ଅବ୍ୟବସ୍ଥା ଘେରରେ ଚାଲିଛି ହରିଶଙ୍କର ମହୋତ୍ସବ। ଗତ 1 ତାରିଖରୁ ଆରମ୍ଭ ହୋଇଯାଇଛି ହରିଶଙ୍କର ମହୋତ୍ସବ। କିନ୍ତୁ ସଠିକ୍ ରଣନୀତି ପ୍ରସ୍ତୁତ ହୋଇନଥିବାରୁ ଦର୍ଶକ ତଥା ପର୍ଯ୍ୟଟକଙ୍କ ଆସ୍ଥାଭାଜନ ହୋଇପାରୁନାହିଁ ଏହି ମହୋତ୍ସବ। ପ୍ରତିକୂଳ ପାଗ ଯୋଗୁଁ 3 ଦିନ ହେଲା ହରିଶଙ୍କର ମହୋତ୍ସବରେ ଦର୍ଶକ ତଥା ପର୍ଯ୍ୟଟକଙ୍କର ଦେଖା ନାହିଁ। ଖାଁ ଖାଁ ଲାଗୁଛି ହରିଶଙ୍କର। ଅନ୍ୟପଟେ ହରିଶଙ୍କର ଦେବୋତ୍ତର ବିଭାଗ ଓ ପ୍ରଶାସନର ମନମାନି ଯୋଗୁଁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ଦେଖୁନ୍ ଆଜ୍ଞା, ମୁଇଁ ହଉଛେଁ ନିରଞ୍ଜନ ନାଗ, କୁଲ୍ଲୁମାରର, ଥାନା ଖପ୍ରାଖୋଲ। ଆମେ ଆସିଥିନୁ ହରିଶଙ୍କର ବୁଲି। ଆମେ ଜଣେ ସିଭିଲ୍ ଲୋକ, ଆମେ କମାଲି ଖାଏସୁଁ। ଯେତେବେଲେ ଆମେ ଇନକେ ଆନୁ, ବ୍ୟାନରରେ ଲେଖା ହେଇଛେ ଆମର୍ ଦୁଇ ଚକିଆ ବାଇକ୍କେ 10 ଟଙ୍କା ଲେଖା ହେଇଛେ, ଆରୁ ସେମାନେ ନଉଛନ୍ 20 ଟଙ୍କା। ଆରୁ ପାସ୍ ଯଦି ଧରିଥିବେ ବୋଲେ ବି ଲୋକମାନେ ସେ ପାସ୍କେ ତାର୍ମାନେ ଛାଣି ଦେବାର, ଏକ୍ସଟ୍ରା କାଣା ଆମର୍ ବାଇକ୍ ପାସ୍ ଲାଗୁଛେ, ଏନ୍ତା ଲାଗୁଛେ। ଆର୍ ସେଟା କହୁଛନ୍। ଆର୍ ଲୋକ ନିଜର ଚିହ୍ନାର ଜନାର୍କେ ସେମାନେ କିନି ଛାଣି ଦଉଛନ୍, ଆରୁ ଅଲଗା ଲୋକମାନଙ୍କୁ ନି ଛାଣି ଦେବା। ତ ଏଇଟା କେନ୍ ପ୍ରକାରର ଏଇଟା ନିୟମ? ଆରୁ ଆମେ କାଣା ମନୁଷ ନି ସେ କେଁ? ଆମେ କାଣା ପଶୁ ଆଏ ଯେ ଏନ୍ତା ଆମର୍ ସାଙ୍ଗେ କରବେ? ଆର୍ ତାମାନେ କାଣା ଲୋକ୍ ଆଏ ସେମାନେ କିନି ଖାଲି ତାମାନେ ଇନ ଖାଲି ବୁଲି ପାରବେ, କିନିରି ପାରବେ, ଗାଡ଼ି ଆନି ପାରବେ?
ଆଜି ବାଇକ୍ ଷ୍ଟାଣ୍ଡରେ କାଣା ଆପଣଙ୍କର ଅସୁବିଧା ହେଉଛି?
ମୁଇଁ ଫେସବୁକ୍ରେ ଦେଖିଥିଲି ଗୋଟେ ନ୍ୟୁଜ୍ଟେ ଯେ ଦେବଦତ୍ତର ବିଭାଗର, ହରିଶଙ୍କର ଦେବଦତ୍ତର ବିଭାଗର ଯେ 10 ଟଙ୍କା ବାଇକ୍ର ବୋଲିକିରି। ତ ଏନିକି ଆସିଲା ବେଲେ ଆଜ୍ଞା ମାନେ କହିଲେ 20 ଟଙ୍କା ବୋଲିକିରି। ମୁଁ କହିଲି ଯେ ଲେଖା ତ ହେଇଛେ 10 ଟଙ୍କା ବୋଲିକିରି, ଆମର ପାଖେ ଅଛି ଏକା, ସ୍କ୍ରିନସଟ୍ ବି ମୁଇଁ ରଖିଥିଲି। ତ ସେମାନେ ବୋଲେ ନାଇଁ, 20 ଟଙ୍କା ଏକା ନା। ମୁଁ ଏବେ ପ୍ରଶାସନର କିଏ କିଏ ମାନେ ଆଜ୍ଞା ମାନେ ବି ଆସିଛନ୍ ଆର୍ ସେମାନେ କହିଛନ୍, ଆଉ ହେଥିଲାଗି ଆମେ 20 ଟଙ୍କା ନେଉଛୁ ବୋଲିକିରି ଘରେ ମୁଇଁ ଦେଲି 20 ଟଙ୍କା, ରହିଲି ଆଜ୍ଞା, ଆଉ କାଁ କରିବି ଆଉ।
ତ ଏଇ ଉପରେ ଆପଣ ଏଇଟା 10 ଟଙ୍କା ଯଦି ଜାନିଛନ୍ ଆର୍ 20 ଟଙ୍କା ଦଉଛନ୍, ଏଇଟା ଅନ୍ୟାୟ ଅଛି ନା ଆଜ୍ଞା?
ପୁରାପୁରି ଆଜ୍ଞା।
ହରିଶଙ୍କର ଦେବୋତ୍ତର ବିଭାଗ ପକ୍ଷରୁ ମିଶନ ଶକ୍ତିର ମା'ମାନଙ୍କୁ ହରିଶଙ୍କରକୁ ଆସୁଥିବା ସମସ୍ତ ଯାନବାହନଗୁଡ଼ିକର ପାର୍କିଂ ଫି ଆଦାୟ କରିବାକୁ ଦାୟିତ୍ୱ ଦେଇଛନ୍ତି। ଜନସାଧାରଣଙ୍କର ଅବଗତି ନିମନ୍ତେ ପାର୍କିଂ ଫିର ମୂଲ୍ୟ ନିର୍ଦ୍ଧାରଣ ହୋଇଛି, ଯେପରିକି ବଡ଼ ଗାଡ଼ି 100 ଟଙ୍କା, ଛୋଟ ଗାଡ଼ି 50 ଟଙ୍କା, ତିନି ଚକିଆ 30 ଟଙ୍କା ଏବଂ ଦୁଇ ଚକିଆ 10 ଟଙ୍କା। କିନ୍ତୁ ବିଡ଼ମ୍ବନାର ବିଷୟ, ଖୁଲମଖୁଲା ଜନସାଧାରଣଠାରୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟର ପାର୍କିଂ ଫି ଆଦାୟ କରାଯାଉଥିବା ଅଭିଯୋଗ ହେଉଛି। ଦୁଇ ଚକିଆ ପାର୍କିଂ ଷ୍ଟାଣ୍ଡରେ 10 ଟଙ୍କା ପାର୍କିଂ ଫି ଦେବାର ନିୟମ ଥିବାବେଳେ 20 ଟଙ୍କା ନିଆଯାଉଛି। ଏ ବିଷୟରେ ଆମେ ପାର୍କିଂ ଫି ଆଦାୟ ଦାୟିତ୍ୱରେ ଥିବା ମିଶନ ଶକ୍ତି ମା'ମାନଙ୍କର ପ୍ରତିକ୍ରିୟା ନେବାରୁ ତାଙ୍କର କହିବା ମୁତାବକ, ଯେଉଁମାନେ ବାଇକ୍ ରଖି ଦିନେ ଦୁଇ ଦିନ ପାଇଁ ପାହାଡ଼ ଚଢ଼ୁଛନ୍ତି, ତାଙ୍କଠାରୁ ଆମେ 20 ଟଙ୍କା ନେଉଛୁ।
ଆପଣଙ୍କର ପରିଚୟ ଟିକେ।
ମୋର୍ ନାଁ ରୁନା ବେହେରା, ମା ମଙ୍ଗଳା SHG president. ଆମକୁ ନବୀନ ଆଜ୍ଞା ଏଇଟା ସୁଯୋଗ ଦେଇଛନ୍, ନାରୀମାନେ କେନ୍ତା କରି ଆଗକେ ଯିବେ ବୋଲିକରି, ଆରୁ ସେ ସୁଯୋଗକେ ଆମେ ଏଇଟା ଗ୍ରହଣ କରିଛୁ।
ଯେ ଆପଣ ଦେବୋତ୍ତର ବିଭାଗରୁ ଆପଣ ଟେଣ୍ଡର ନେଇଛନ୍?
ହଁ।
ଯେ ଦୁଇ ଚକିଆ ଯାନ ଯେନ୍ ଷ୍ଟାଣ୍ଡରେ ରଖାଯାଏ, ତାଙ୍କର କେତେ ଟଙ୍କା ନେବା କଥା?
10 ଟଙ୍କା ନେବାର୍ କଥା ଯେ ଛାଡ଼ିକରି ପଲଉଛନ୍ ଆଜ୍ଞା, ସେଥିର୍ ଲାଗି ଆମେ ଛାଡ଼ିକରି ଦିନ ଦିନ ପଲେଇ ଯାଉଛନ୍ ବେଲେ ସେଥିର ଲାଗି ଆମେ 20 ଟଙ୍କା ନଉଛୁ।
ଯେ ଯେନ୍ ମାନେ 2 ଘଣ୍ଟା ରହୁଛନ୍, ସେମାନେ ବି 20 ଦଉଛନ୍ ନା ଯେ 2 ଦିନ ସେ ବି 20?
ନାଇଁ ନାଇଁ ଆଜ୍ଞା, ଦିନେ ଛାଡ଼ିକରି ଗଲା ଲୋକକେ ନଉଛୁ ଆର୍ ସାଧା ଲୋକକେ ନି ନେବାର୍।
ଆପଣଙ୍କର ଯେନ୍ ଷ୍ଟାଣ୍ଡ ଯେନ୍ ଟିକେଟ୍ ଦଉଛନ୍, ସେଥିରେ ସବୁଥିରେ 20 ଟଙ୍କା ବୋଲି ଲେଖା ହେଇଛେ।
10 ଟଙ୍କିଆ ଟିକେଟ୍ ଆଉ
10 ଟଙ୍କା ଟିକେଟ୍, 20 ଟଙ୍କା ଟିକେଟ୍ ତ କରିବା କଥା, ଯେ 2 ଦିନ ଲାଗି ତ ପଚରାବା କଥା। ଆପଣ ଟୋଟାଲ୍ ଟିକେଟ୍ରେ 20 ଟଙ୍କା ହିଁ ପୁରା ପ୍ରିଣ୍ଟ ହେଇକରି ଅଛି।
ଆଜ୍ଞା ବୋଇଲେ କିନି ଯିଏ ରଖ୍ବା ଗାଡ଼ି ତାର୍ନୁ ନେବେ ବୋଲିକିରି କହିଲେ, ଯେ ଦିନେ ଦୁଇ ଦିନ ରଖ୍ବା ତାର୍ନୁ।
କେନ୍ ଆଜ୍ଞା? କେନ୍ ଆଜ୍ଞା ସେଟା? କେନ୍ ଆଜ୍ଞା?
ଆଜ୍ଞା ମାନେ ହେନ୍ତା ବୋଇଲେ।
କେନ୍ ଆଜ୍ଞା ସେଟା? ସବ୍ କଲେକ୍ଟର, କଲେକ୍ଟର, SDO, BDO, କିଏ କିଏ?
ହଁ, ଦିନେ ଦୁଇ ଦିନ ରଖ୍ଲେ ନେବେ ପଇସା ବୋଇଲେ।
କେନ୍ ଆଜ୍ଞା ସେଟା?
ସାର୍ ମାନେ ସବେ ବସିଥିଲେ ବେଲେ ରଖ୍ଲେ।
ଯେ ଦେବୋତ୍ତର କମିଟି କି ସବ୍ କଲେକ୍ଟର କି କିଏ, କାଁ ନାଁ ତ କହିବେ ନା।
ସବୁ ଆଜ୍ଞା ମାନେ ହେନ୍ତା ବୋଇଲେ, ବେଲେ ଗାଡ଼ି ରଖ୍ଲେ ଛାଡ଼ିକରି ଗଲେ ପଇସା ନେବେ ବୋଇଲେ।
ଯେ ଆମେ କେନ୍ତା ଜାନ୍ମା ଯେ ସେ ଲୋକ 2 ଦିନ ଲାଗି ରଖିଛି କି ଦିନେ ଗଲେ ରଖିଛି?
ସେଟା ତ ଛାଡ଼ିକରି ପଲଉଛନ୍, ଆସ୍ବାର୍ନି।
ଆପଣ ଡେଟ୍ ଡେଟ୍ ଦେବାର୍ ଲାଗି ଆପଣ ବ୍ୟବସ୍ଥା, ସିଲ୍ ବ୍ୟବସ୍ଥା କରିବା କଥା। ଟେଣ୍ଡର ତ ଆଜି ନି ପଡ଼ି, ଟେଣ୍ଡର ତ ବହୁତ ଆଗରୁ ପଡ଼ିଛେ। ଆପଣ ଯେନ୍ ଟିକେଟ୍ ବନେଇଛନ୍, ଟିକେଟ୍ ତ 20 ଟଙ୍କା ପୁରା ମେନସନ୍ କରିଛନ୍, ସେଟା ତ ଆଗରୁ ବନେଇ କରିଥିବେ।
କିନ୍ତୁ ଅନ୍ୟମାନଙ୍କଠାରୁ 10 ଟଙ୍କା ନେଉଛୁ। ଏ ସମ୍ପର୍କରେ ଆମେ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଜଣାଇବାରୁ ତାଙ୍କର କହିବା ମୁତାବକ, ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା କାହାଠାରୁ ନେବେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉପଜିଲ୍ଲାପାଳ ମିଶନ ଶକ୍ତିର ମା'ମାନେ ସତ କହୁଛନ୍ତି, ତାହେଲେ ଦୁଇଚକିଆ ଯାନ ପାର୍କିଂ ଷ୍ଟାଣ୍ଡର ସମସ୍ତ ଟିକଟରେ କ'ଣ ପାଇଁ 20 ଟଙ୍କା ପ୍ରିଣ୍ଟ କରାଯାଇଛି? କିଏ ଏସବୁ ଟିକଟ ପ୍ରିଣ୍ଟ କଲା? କାହା ସାହସରେ ଏପରି କାର୍ଯ୍ୟ ଚାଲୁଛି? 8,210 ଟଙ୍କା ପ୍ରିଣ୍ଟ ହୋଇଥିବା ବେଳେ ଟିକଟ ପିଛା 10 ଲକ୍ଷ 8,210 ଟଙ୍କା ପ୍ରିଣ୍ଟ ହୋଇଥିବା ବେଳେ ଟିକଟ ପିଛା 10 ଟଙ୍କା ଲେଖାଏଁ କାହା ପକେଟକୁ ଯାଉଛି? ସେହିପରି ଛୋଟ ଛୋଟ ବେପାରୀମାନେ ମଧ୍ୟ ଦେବୋତ୍ତର ବିଭାଗର ମନମାନିକୁ ନେଇ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି।
କିଛି ବେପାରୀଙ୍କର କହିବା ଅନୁସାରେ ଏବର୍ଷ ଦେବୋତ୍ତର ବିଭାଗ ଷ୍ଟଲ୍ ପିଛା 1500 ଟଙ୍କା ଲେଖାଏଁ ନେଇଥିବା ବେଳେ ପର୍ଯ୍ୟଟକଙ୍କ ଅନୁପସ୍ଥିତିରେ ଆମର ବେପାର ଚାଲୁନାହିଁ, ଆମେ ଏବେ କ'ଣ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ହଁ, ଇଏ ଦୋକାନ ବାଡ଼ି ଯେନ୍ କରିଛନ୍, କାଣା ସୁବିଧା କରିଛନ୍ କମିଟି ତରଫରୁ, କିଛି କହିବେ?
ହଁ, କିଛି ସୁବିଧା ନି କରବାର୍ ଆଜ୍ଞା। ଆମନୁ ତ ଏଇଟା ଯେତେବେଲକେ ଏଇଟା ଗାଡ଼ନୁ ବେଲକେ ସେମାନେ ବୋଇଲେ ତମେ ଟଙ୍କା 1500 ନି ଦେଲେ ତମରଟା ଘିଚି ଦେମୁ ବୋଇଲେ, ଘିଚି ଦଉଥିଲେ ଯେ ମୁଇଁ ଆନି ଏତ୍କେ 1500 ଟଙ୍କା ଦେନି ବେଲକେ ଏରା ଏଇ କୁରିଆ ଏଇଟା ଗାଲନୁ ଆଜ୍ଞା। ଆରୁ ଏରା କେତେ ଆମ୍ ଦୁରା ହେ ମୁଗଫୁଲି ଦୁରା ଚଣା ଦିରା ବିକୁଛୁଁ, ଆର୍ ତ କିଛି ଏରା ଫେନ୍ସି ଦୁକାନ ଦୁଇଟା ବେଲେ ଗୁଟେ ଦୁକାନକେ ଆମେ 1500 ଟଙ୍କା ଦେଇଛୁଁ ଆଜ୍ଞା। ଯେ ବିକ୍ରି ବଟା ନି ହେବା, କାଲନୁ ଏରା ବସିଛୁଁ, ମୁଟେ ବିକ୍ରି ବଟା ନିନ, ଖାଲି ବସିଛୁଁ ଆରୁ ଇଟା ଦେଖୁଛୁଁ, ଆର୍ କାଁ କର୍ମୁ ବେଲେ ସେ ଆଗଲି ନେଇ ଗଲେନ।
ବିକ୍ରି ବଟା କେନ୍ତା ହଉଛେ?
ଆମର ଯେନ୍ଟା ଗଲତି ହେବା 5 ପଇସା, ଆମେ ତ 1500 ଦେଇ ସାରିଲୁନ, ଆର୍ କାଣା କେ ଆମେ ଗଲତି ପାଇମୁ? ମୂଲ ବି ଭରି ନି ହୁଏନ।
ଏପରି ଆଉ କେତେ ଯେ ଦୁର୍ନୀତି ଏହି ମହୋତ୍ସବରେ ହେଉନଥିବ କିଏ ବା କହିପାରିବ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି, ନଚେତ୍ ଦୁର୍ନୀତିଖୋରମାନେ ମନ୍ଦିର ସହିତ ଧ୍ୱଜା ମଧ୍ୟ ଗିଳିଦେବେ। ଆପଣମାନେ ଜଣେ ଜଣେ ସଚେତନ ନାଗରିକ, ଏ ବିଷୟରେ କମେଣ୍ଟ କରି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ବଲାଙ୍ଗୀରରୁ କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।